କେହି ହେଉଛି ଏତେ ଦିନ, ବର୍ଷେ ବିତିଗଲାଣି, କେହି ଗୋଟେ ଫୋନ୍ କରିନାହାନ୍ତି, କେମିତି ଅଛନ୍ତି, କ'ଣ କେମିତି ଚଳୁଛନ୍ତି।
ରାଇମୋହନ ପରିଡ଼ାଙ୍କ 11 ଦିନରେ କାହିଁକି ଆସିଲେନି ଓଲିଉଡ କଳାକାର? କାଷ୍ଟିଂ କାଉଚ କଥା ଉଠିଲେ ଜଣଙ୍କ ପରେ ଜଣେ ଅଣ୍ଟା ଭିଡ଼ି ପକାନ୍ତି।
ତାଙ୍କ 11 ଦିନ ତିନି ଜଣ ମଣିଷ ଆସିଥିଲେ, ଶ୍ରୀତମ ଆଉ ଶଙ୍କର ଆସିଥିଲା, ପ୍ରଜ୍ଞା, ଏଇ ତିନି ଜଣ ଛଡ଼ା ଦେଲେ କେହି ଆସିନଥିଲେ।
କିନ୍ତୁ ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଅଭିନେତାଙ୍କ ଅକାଳ ବିୟୋଗ ପରେ ଦୀର୍ଘ ଏକ ବର୍ଷ ମଧ୍ୟରେ ତାଙ୍କ ପରିବାରକୁ କେହି ବି କଳାକାର ଫୋନ କରି ସେମାନଙ୍କ ସୁଖ ଦୁଃଖ ବିଷୟରେ ପଚାରି ବୁଝିନଥିବା ତାଙ୍କ ଧର୍ମପତ୍ନୀ କହିବା ପରେ ଓଲିଉଡ କଳାକାରମାନଙ୍କୁ ନେଇ ସମସ୍ତ ଓଡ଼ିଶାବାସୀ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏପରିକି ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଖ୍ୟାତନାମା କଳାକାରଙ୍କ 11 ଦିନରେ ହାତ ଗଣତି କେଇ ଜଣ ଅଭିନେତାଙ୍କୁ ଛାଡ଼ିଦେଲେ ଆଉ କେହି ତାଙ୍କ 11 ଦିନକୁ ଆସିନଥିଲେ ବୋଲି କହିଛନ୍ତି ରାଇମୋହନଙ୍କ ପତ୍ନୀ। ଆସିଥିବା କଳାକାରଙ୍କ ମଧ୍ୟରେ କେବଳ ଥିଲେ ଶ୍ରୀତମ ଦାସ, ଶଙ୍କର ଓ ପ୍ରଜ୍ଞା। ତାହେଲେ ଏ କଥା ଓଲିଉଡକୁ ନେଇ କି ବାର୍ତ୍ତା ଦେଇଛି ନା ରାଇମୋହନଙ୍କ ପରିବାର ଉପରେ ଚାପ ନ ଦେବାକୁ ଆସିନଥିଲେ ଅନ୍ୟ ଓଲିଉଡର କଳାକାର। କିନ୍ତୁ ଏକଥା ମିଡିଆରେ ପ୍ରସାରିତ ହେବା ପରେ ଓଲିଉଡକୁ ନେଇ କିଏ କେତେ କଥା କହୁଛନ୍ତି। କେବଳ 11 ଦିନ ନୁହଁ, ରାଇମୋହନଙ୍କ ବର୍ଷିକିଆକୁ ବି ସେହି ହାତ ଗଣତି କେତେ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ଆସିନଥିଲେ। ରାଇମୋହନଙ୍କ ପତ୍ନୀ ସମସ୍ତଙ୍କୁ ଆସିବା ପାଇଁ ଶ୍ରୀତମଙ୍କ ଜରିଆରେ ଓଲିଉଡ ଜଗତକୁ ଜଣାଇଥିଲେ ବି କେବଳ ହରି, ଶଙ୍କର ଓ ଭୂପତିଙ୍କୁ ଛାଡ଼ିଦେଲେ ଆଉ କେହି ବର୍ଷିକିଆକୁ ଆସିନଥିଲେ। ହୁଏତ ଏଭଳି ସମୟରେ ଅନ୍ୟ କଳାକାରମାନେ ଆସିବାକୁ ସାହସ ଜୁଟାଇ ପାରିନଥିବେ, କିନ୍ତୁ ବନ୍ଧୁ ଯଦି ବିପଦ ସମୟରେ ପାଖରେ ଛିଡ଼ା ନ ହୋଇପାରିଲା, କିପରି ଜାଣିବା ସେ ପ୍ରକୃତ ବନ୍ଧୁ ବୋଲି? ରାଇମୋହନ ପରିଡ଼ାଙ୍କ ଭଳି ଅଭିନେତାଙ୍କ ପତ୍ନୀ ଏଭଳି କହିବା ପରେ ଓଲିଉଡକୁ ନେଇ ସାଧାରଣରେ ଅନେକ ଭଲ ମନ୍ଦ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, office reporter.